ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦଶମ ପରିଚ୍ଛେଦ, ପଞ୍ଚମ ବୋଲି। ଯାହା ବଳେ ବ୍ରହ୍ମା ସୃଷ୍ଟିକୁ ଉତ୍ପନ୍ନ କରଇ, ବିଷ୍ଣୁ ଯତନରେ ପାଳଇ, ଶିବ ଧ୍ୱଂସ ସାଧଇ। ଯାହା ବଳେ ଶେଷ ଅହି ଯେ ଧରେ ଅଶେଷ ମହି, ତାହାର ପଦରେ ଶରଣ ନିୟରେ ମନ ବାଇ। ନାନା ଦେହ ସେହି ଧରଇ ସୁରଗଣ ରକ୍ଷଣେ, ଶଠପଣ ତେଜି ଭଜନ କର ତାଙ୍କ ଚରଣେ। ତେଜି ମଦ ମୋହ କପଟ ଛଳ ନାନା କର୍ତ୍ତୁକ, ସାଧୁ ସଙ୍ଗ ସଦା ତୁ କରି ଭୁଞ୍ଜ ନାହିଁ ବିପାକ। ସଜନୀ ଜନକ ଭବନ ଜନ ଧନ ସୁହୃଦୟ, ସୁତ ଦାୟନେ ନମଜି ଭାବ ତାହାଙ୍କୁ ହୃଦ। ଇଚ୍ଛା କେବେ କିଛି ନ କର ସମଦରସୀ ହୁଅ, ହର୍ଷ ଭୟ ଶୋକ ନଥିବ କାଳ କରିବ ଭୟ। ଧନୀ ହୃଦେ ସଦା ଲୋଭଟି ହୋଇଥାଏ ପ୍ରକାଶ, ସଜ୍ଜନ ହୃଦୟେ ସର୍ବଦା ହରି କରନ୍ତି ବାସ। ଜଗତ ଜୀବନ ସେ ଅଟେ ଗୁରୁ ପଦେ ଯା ପ୍ରେମ, ସେ ଯହିଁ ବିଶ୍ରାମ କରଇ ତାହା ବୈକୁଣ୍ଠ ଧାମ। ଜଗତ କରତା ନ ଚିହ୍ନି ପୂଜଇ ଯେ ଅନ୍ୟକୁ, ପୁଚ୍ଛହୀନ ପଶୁ ସେ ଅଟେ ଲଜ୍ଜା ଥାଏ ତାକୁ। ଗୁରୁ ଅନ୍ତର୍ଯାମୀ ରୂପରେ ସବୁ ହୃଦେ ବସନ୍ତି, ଯାହାର ଯେମନ୍ତ ଭାବନା ତଥା ଠାବ ଦିଅନ୍ତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଷଷ୍ଠ ବୋଲି। ସବୁ ଧର୍ମ ଏକ ଶରୀରେ କରୁଛନ୍ତି ବିଶ୍ରାମ, ମୂଢ଼ ଜନ ଯେବେ ହୁଅଇ ତେବେ କରଇ ଭ୍ରମ। ହିନ୍ଦୁ ଯେ ମସ୍ତକ ପାଳଇ ମଧ୍ୟ ସସଲମାନ, ନିମ୍ନ ରଙ୍ଗ ରକ୍ଷା କରଇ ଯେତେ ଖ୍ରୀଷ୍ଟ ଧରମ। ତମ ଏକ ନାନା ଆକାରେ ହୋଇଛନ୍ତି ବିଭକ୍ତ, ପ୍ରତି ଧରମରେ ରହିଣ ଥାଏ ତାହାର ଶ୍ରେଷ୍ଠତ୍ୱ। ସରବେ ଆହାର କରନ୍ତି ରଖିବାକୁ ଜୀବନ, ମଳମୂତ୍ର ତ୍ୟାଗ କରିବା ଧର୍ମ ହୁଏ ସମାନ। ଜୀବ ଗଲେ ଚାଲି ଏ ଦେହ ହୁଏ ଶବରେ ଗଣ୍ୟ, କେଉଁ ଧର୍ମ ଆଉ ଅଟଇ କହ ମରତେ ଭିନ୍ନ। ଏକ ଧର୍ମ ବ୍ୟାପୀ ରହିଛି କାଳେ ସତାବରଣ, ମାଂସ କ୍ଷୀରସ ରକତ ନଖ ଚରମ ଲୋମ। ଧରମରେ ଭେଦ ରଖିଲେ ଅଧରମ ବଢ଼ଇ, ସକଳ ପିତା ସେ ବୋଲାନ୍ତି ଯେଣୁ ବ୍ରହ୍ମାଣ୍ଡ ସାଇଁ। ସରବେ ଅମୃତ ସନ୍ତାନ ଏହି ମର ଶରୀରେ, ଭେଦାଭେଦ ତହିଁ ରଖିଲେ ହଟ ହଟା ମହିରେ। ଅଭେଦ ପୀରତି ବଢ଼ଇ ଯାର ଭେଦ ନଥାଇ, ଅନନ୍ତ ଜୀବନ ଯବନ ଭୋଗି ରହେ ନିର୍ଭୟେ। ଭକତିରେ ନିର୍ବିକାର ଯେ ନିରାକାର ଚିହ୍ନଇ, ବିକାର ବିହୀନ ପୁରୁଷ ଜଡ଼ ଚେତନେ ପାଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ସପ୍ତମ ବୋଲି।
ଭକତି ମାର୍ଗଟି ସଂସାରେ ଅଟେ ସୁଗମ ପଥ, ଲୋଡ଼ା ନୁହେଁ ତହିଁ ଯିବାକୁ ଜପ ଜାଗତି ରଥ। ସରଳ ସ୍ୱଭାବ ବହିଣ ଛାଡ଼ କୁଟିଳ ଭାବ, ଯଥା ଲୋଭେ ରୁହ ସନ୍ତୋଷ ତେବେ ଭକ୍ତି ପାଇବ। ଶତ୍ରୁତା ନ କର କା ସଙ୍ଗେ ନାଇଁ ନରକ ଆସ, କାହାରିକୁ ଭୟ ନ କରି ଭଲ ଭକତି ଯଶ। ସ୍ୱର୍ଗ ଅପସ୍ୱର୍ଗ ବିଷୟ ତୃଣ ସମ ମଣନ୍ତି, ସଜନ ସଂସାରେ ଭକତେ ସଦା ପ୍ରୀତି ରଖନ୍ତି। ପ୍ରେମ ଭକ୍ତି ଜଳ ଧୌତ କରେ ଅନ୍ତରମଳ, ସବୁ ବଳ ମଧ୍ୟେ ଶ୍ରେଷ୍ଠଟି ଅଟେ ଭକ୍ତି କେବଳ। ଭକତ ସର୍ବଜ୍ଞ ବୋଲାଏ ଭକ୍ତ ହୁଏ ପଣ୍ଡିତ, ନାନା ଗୁଣ ଗଣ ବିଜ୍ଞାନେ ଭକ୍ତ ଭାବେ ଭୂଷିତ। ହରି ଗୁଣ ଗ୍ରାମ୍ୟ ଶ୍ରବଣେ ସଦା ଶାନ୍ତି ଲଭଇ, ପଦ୍ମତୋଳା ଯଥା ଶୁଣିଲେ ସ୍ଥିର ହୁଅଇ କହି। ସହସ୍ର ମନୁଷ୍ୟ ମଧ୍ୟରେ ଏକ ଧାର୍ମିକ ହୁଏ, ବିଷୟ ବିମୁଖ ଗୋଟାଏ କୋଟି ଧାର୍ମିକେ ଥାଏ। କୋଟିଏ ଗୋଟିଏ ତହିଁରୁ ପାଏ ଯଥାର୍ଥ ଜ୍ଞାନ, କୋଟିଏ ଜ୍ଞାନବନ୍ତ ମଧ୍ୟରେ ଏକ ମୁକ୍ତ ଜୀବନ। ଯାହାର କରୁ ପୁରୁଷେ ଏକ ବ୍ରହ୍ମରେ ଲୀଳା, ଭକତ ମିଳିବା ଜଗତ ମାତ୍ର ବଡ଼ କଠିନ। ଓମ୍ ଆଦ୍ୟ ଅନାଦି ଅନନ୍ତ ଆତ୍ମା ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟମ ବୋଲି। ବାଳକ ପାଇଲା ମାତ୍ରକେ ତାର ଜନନୀ ସ୍ତନ, ରୁଦନ ଭୁଲି ସେ ହୁଅଇ ଆନନ୍ଦରେ ମଗନ। ତେସନ ଯେ ଜନ କରଇ ହରି ନାମକୁ ପାନ, ରୋଗ ଶୋକ ଦୂର କରି ସେ ଶେଷେ ପାଏ ନିର୍ବାଣ। ଯେ ଜନ ଅର୍ପଣ କରିଛି ମନ ହରି ଚରଣେ, କାରେ ତାର ଭୟ ନଥାଏ କେବେ ଜନ୍ମ ମରଣେ। ଭୟଙ୍କର ଭବ ସାଗର ଦେଖି ହୁଏ ପ୍ରତୀତ, ରୋଗ କୋକ ସୁପ ତରଙ୍ଗ ତହିଁ ତରଙ୍ଗାୟିତ। ପ୍ରବୃତ୍ତି ପ୍ରବଳ ବାତରେ ଭୟ ହୁଅଇ ଜାତ, ମାୟା ଅନ୍ଧକାର ତାହାକୁ କରେ ଆଚ୍ଛନ୍ନ ନିତ୍ୟ। ନାହିଁ ଏଥି ବଳ କୌଶଳ ହେବା ପାଇଁ ଉଦ୍ଧାର, କରୁଣା ନିଧାନ କରୁଣା ଏକ ଭରସା ସ୍ଥଳ। ପ୍ରଚଣ୍ଡ ମାତଣ୍ଡ ତାପରେ ଯେହ୍ନେ ତପତ ମରୁ, ସେହିପରି ଏହି ସଂସାର କର ଜୁହାର ଦୂରୁ। ପାପ ଲୋଭ ଜନ ଜିଣିନ ହୋଇ ଧରମେ ବଳି, ପରମେଶ୍ୱରଙ୍କ ନାମକୁ କରିଥାଅ ଶଙ୍ଖାଳି। ଆର୍ଥ ଆର୍ଥ ବୋଲିଣ କେବେ ନମର ଭାଳି, ବାଞ୍ଛା କଳ୍ପତରୁ ଗୁରୁଙ୍କୁ କର ଗଳାର ମାଳି। ମସ୍ତକ ତାଙ୍କରି ଇଚ୍ଛାଟି ଯେଣୁ ସେ ଇଚ୍ଛାମୟ, ଘରେ ଯାହା ପ୍ରତି ମୁହୂର୍ତ୍ତେ ତାଙ୍କ ଇଚ୍ଛା ନିର୍ଣ୍ଣୟ। ଓମ୍ ଆଦ୍ୟ ଅନାଦି ଅନନ୍ତ ଆତ୍ମା ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି।